ବିଶ୍ୱାସ ନହେଲେ ମଧ୍ୟ 1951 ଆରମ୍ଭ ହୋଇଛି। ଏହା ଭିତରେ ଥିବା ସ୍ୱର୍ଗତ ଅନାଦି ଦାସଙ୍କର 88 ବର୍ଷର ନିଧନ ଯାଜପୁର ପୈତୃକ ନିବାସ ବିଜିପୁରଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଦିବା 10 ଘଟିକା ସମୟରେ। କିନ୍ତୁ ଆମେ ସମସ୍ତେ ପ୍ରାଜ୍ଞ ବିଜ୍ଞ ଯୁବସାଥୀମାନେ ନିଷ୍ପତ୍ତି ନେଲୁ, ଗୋଟେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାଟି ଡାକିବା। କମ୍ ଥିଲେ, ଅତି ନଗଣ୍ୟ ଥିଲେ ରାଜନୀତିକୁ ସେ ସମୟରେ ଲୋକ। ବର୍ତ୍ତମାନ ରାଜନୀତିରେ ନୀତି କମ୍ ଏବଂ ଅନୀତି ବେଶୀ ଦେଖାଯାଇଛି। ଅନାଦି ବାବୁଙ୍କ ଠାରୁ ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି। ମୁଁ ସର୍ବପ୍ରଥମେ ଶୋକ ପରିବେଶ ଭିତରେ ନିଜକୁ ଯାଜପୁରର ଅନ୍ୟତମ ପୂର୍ବତନ ସାଂସଦ, ଜଣେ ଟାଣୁଆ।
ଆଜି ଓଡ଼ିଶା ରାଜ୍ୟ ପୂଜ୍ୟ ପୂଜା ପରିଷଦର ଆବାହକତ୍ୱରେ ଯାଜପୁରର ପ୍ରିୟ ସାଂସଦ, ଯିଏ 5 ଥର ସାଂସଦ ହେଇଥିଲେ, ଲୋକସଭାକୁ ନିର୍ବାଚିତ ହେଇଥିଲେ ଯାଜପୁର ଜନସାଧାରଣଙ୍କ ଦ୍ୱାରା, ସେଇ ମହାନ ଆତ୍ମାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା, ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଏଠି କରାଯାଇଥିଲା ଏବଂ ସମସ୍ତେ ଏଠି ଉପଲବ୍ଧି କଲେ ଯେ ଯାଜପୁରରୁ ମାଟିରୁ ଏକ ଦୀପ ଲିଭିଗଲା ଏବଂ ଯାଜପୁର ମାଟି ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ଯେଉଁ କାର୍ଯ୍ୟାବଳୀ ଥିଲା, ତାହା ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ମନେ ରହିବ। ଏ କଥା ଆଜି ପରିପୃଷ୍ଟ ହୋଇଛି ଏବଂ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱବାନ ମଣିଷ ଏବଂ ମଣିଷ ପଣିଆ, ମଣିଷକୁ ଭଲ ପାଇବା ଏବଂ ନିରହଙ୍କାର ମଣିଷର ଯେଉଁ ଆବଶ୍ୟକତା ରହିଛି, ତେଣୁ ତାଙ୍କରିଠୁ ଯଦି ଆମେ କିଛି ଶିକ୍ଷା ଲାଭ କରିବା, ତାହେଲେ ଆଜିର ଦିନରେ ଯେଉଁ କଳୁଷିତ ସମାଜ ବର୍ତ୍ତମାନ ପରିଚାଳିତ ହେଉଛି, ଲୋକ ସ୍ୱାର୍ଥାନ୍ଧ ହୋଇଯାଇଛି, ଲୋକ ପଇସା ପଛରେ ଗୋଡ଼ଉଛି, ଲୋକ ଭିତରେ ଆଜି ମଣିଷ ପଣିଆ ହଜିଯାଇଛି, ଲୋକଙ୍କ ଭିତରେ ଆଜି ଭଲ ପାଇବା ନାହିଁ। ଯଦି ଅନାଦି ବାବୁଙ୍କ ଆଦର୍ଶକୁ, ତାଙ୍କର ଚିନ୍ତାଧାରାକୁ ଯଦି ଆମେ ଆମର କାର୍ଯ୍ୟକ୍ରମ ଭିତରେ ବା ଆମର ଜୀବନ କାର୍ଯ୍ୟାବଳୀ ଭିତରେ ଆମେ ଲଗେଇବା, ତାହେଲେ ଅନାଦି ବାବୁଙ୍କର ଯେଉଁ ଭଲ ମଣିଷ ପଣିଆ ଥିଲା, ସେ ମଣିଷ ପଣିଆ ଟିକକ ସମସ୍ତଙ୍କ ଭିତରେ ଉଦ୍ରେକ ହେବ ଏବଂ ଆଜିର ସମାଜ ପାଇଁ ତା'ର ଆବଶ୍ୟକତା ବହୁତ ଜରୁରୀ ହୋଇପଡ଼ିଛି। ଯାଜପୁରର ସମସ୍ତ ବୁଦ୍ଧିଜୀବୀ, ଯାଜପୁରର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଯାଜପୁରର ବିଭିନ୍ନ ଦଳର ବିଭିନ୍ନ ପ୍ରତିନିଧିମାନେ, ସରକାରୀ, ବେସରକାରୀ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଯୋଗ ଦେଇ ତାଙ୍କ ପ୍ରତି ଆଜି ସେ ଅମର ଆତ୍ମା ପ୍ରତି ଆଜି ସମସ୍ତେ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଜନସମାଜକୁ ସମସ୍ତେ ଆହ୍ୱାନ ଦେଇଛନ୍ତି।